ସବୁଦିନ ଗୋଟେ ଚିକେନ ଭୋଜି କରୁଛୁ, ଚାଲ ଆଜି ଗୋଟେ ମଟନ ଭୋଜିଟା ଗୋଟେ ହଉ।
କଡ଼େଇଟାକୁ ଏଠୁ ଆଣିଲେ ମେନ୍ କଥା ଏଇଠୁ।
ତମେ ହାତ ନଗଉନ ଇଏ।
ବର୍ତ୍ତମାନ ଭାତ ପାଇଁ ପାଣି ଆଉ ମଟନ ପାଇଁ ମସଲା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ସଫା କରିବା ଦାୟିତ୍ୱରେ ଅଛନ୍ତି ହାପି ବାବୁ, ଟୁଲୁ, ମଜି ଭାଇ ଆଉ ଏପଟେ ବିଦା ବାବା ଆଉ ଶରତ ଅଜା।
ରସୁଣ ଅଦା ଅଧିକା ହେଇଯାଇଛି ହେଲେ।
ଆମର ମଟନଟି ରୋଷେଇ କରିବା ଦାୟିତ୍ୱରେ ଅଛନ୍ତି ସରୋଜ ଭାଇ, ଯିଏକି ମୁଦେଇକୁ ବି ଫେଲ୍ ମାରିଦେବେ।
କହ ତ କିରା ନାଗିଛି ରେଟ୍ରେ। ଷ୍ଟେସନରେ ମୁଇଁ ତ ଭାଇ ଶୋଇନି। ସବୁ ଏମାନେ ଜିନିଷ କିଛି ନେବା ନାହିଁ ଖାଲି। ବର୍ତ୍ତମାନ ମଟନ କଟା ସରିଲା। ବର୍ତ୍ତମାନ ମଟନ ବର୍ତ୍ତମାନ କଡ଼େଇ ବର୍ତ୍ତମାନ ପକାଯିବ।
ଆଉ ଟିକେ ଦେ।
କେନା ଫୁଲ ଅଛି?
ଜାମ କତର କତର କ୍ୟା ହଉଚ ଜାମ କତର କତର କ୍ୟା ହଉଚ ଜାମ କତର କତର କ୍ୟା ହଉଚ।
ମସଲା ରେଡ଼ି। ବର୍ତ୍ତମାନ ମଟନ ପଡ଼ିଲା ବର୍ତ୍ତମାନ କଡ଼େଇରେ। ଆଉ ଥରେ ଆଣିକି ପକେଇବ ବୋଧେ।
ବେଶୀ କଥା ନାହିଁ। 237।
କିଏ ନାହିଁ ଖାଇ।
ମସଲା ଭାତ ଦେ। ଏଇ ଗୋଟେ ପିସ୍।
ଚମଡ଼ାଟା ହେଇଯିବ, କିଛି ନାହିଁ।
କିରା ହେଟେ ଦେଇଦେବ, ସିଝିବନି, ହେଟେ ଦେଇଦେବୁ କିରା ଟାଉଟର ନାହିଁ ନା।
ପାଖାପାଖି 3.5 କିଲୋ ପ୍ଲସ୍ ମାଂସ ହେଇଯାଇଛି। ବର୍ତ୍ତମାନ ମସଲା ସହିତ ତାକୁ ଭଲ ଭାବରେ ଗୋଳେଇ ଦିଆହେଉଛି। ବର୍ତ୍ତମାନ ଏପଟେ ଆମର କୁଟା କଡ଼େଇରେ ବର୍ତ୍ତମାନ ବସିଛି। ଏଠି କୁଟା ଖାଇବା ପାଇଁ ସବୁ ବନେଇଛନ୍ତି। ବର୍ତ୍ତମାନ ମଟନଟି ବର୍ତ୍ତମାନ ଏଇ ପାଣି ଫୁଟିଲାଣି। ବର୍ତ୍ତମାନ ତାକୁ ଭାବେ ଦେଢ଼ ଘଣ୍ଟା ପ୍ଲସ୍ ସିଝେଇବେ। ଯଦି ନ ସିଝିଲା, ଆହୁରି 4-5 ଘଣ୍ଟା ସିଝେଇବେ, ସିଝିବା ପର୍ଯ୍ୟନ୍ତ ସିଝେଇବେ। ଆଉ ଆମର ସିଝିଗଲାଣି। ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବସିଗଲେ। ଯଦି ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବର୍ତ୍ତମାନ ଖାଇ ବସିଲୁ, ଆପଣମାନେ ଯାଆନ୍ତୁ ଘରେ ଖାଇବେ। ବର୍ତ୍ତମାନ ବ୍ଲଗ୍ଟି ଏଇଠି ଶେଷ କରୁଛେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।
10 ଥିବ।